ପରୀକ୍ଷା ତ ହେଇନି।
ଧାରଣା ପରେ ଆଜି
ଆପଣ ଜଣେଇଥିଲେ।
ଦେଖନ୍ତୁ, ପ୍ରାଥମିକ ଶିକ୍ଷା ରାଜ୍ୟରେ ବିପର୍ଯ୍ୟସ୍ତ ହେଇଛି, ଯିଏକି ଆଜି ସମଗ୍ର ଓଡ଼ିଶାରେ ଯେଉଁ ପିଲାମାନେ, ଅଭିଭାବକମାନେ ବ୍ୟଥିତ ଅଛନ୍ତି ଏବଂ ଚିନ୍ତିତ ଅଛନ୍ତି। ଯେଉଁଭଳି ଭାବରେ ଇଏ ହେଉଛି ମୂଳଦୁଆ ଶିକ୍ଷାର ପ୍ରାଥମିକ ଶିକ୍ଷା। ପ୍ରାଥମିକ ଶିକ୍ଷାର ଯେଉଁ ବିବିଧ ଅସୁବିଧା ଅଛି, ଇଏ ହେଉଛି ମ୍ୟାନ୍ ମେଡ଼୍, ଇଏ ମନୁଷ୍ୟକୃତ ଇଏ ସମସ୍ୟା। ତ ସରକାର ଲଗାତାର ଭାବରେ 23 ବର୍ଷ ରହିଲା ପରେ ଯିଏ ଆଗାମୀ କାଲିର ସମୃଦ୍ଧ ଓଡ଼ିଶା ପାଇଁ ଯେଉଁ ମୂଳଦୁଆ ପ୍ରାଥମିକ ଶିକ୍ଷା ଆଜି ବିପର୍ଯ୍ୟସ୍ତ, ଆଠୁ ଭଳି ଦୁର୍ଭାଗ୍ୟଜନକ ଘଟଣା ନାହିଁ। ତ ନିଶ୍ଚିତ ରୂପେ ଏ ପ୍ରାଥମିକ ଶିକ୍ଷାକୁ ସଶକ୍ତ କରିବା ପାଇଁ ଯେଉଁ ତାଙ୍କର କିଛି ସମସ୍ୟା ରହିଛି ଶିକ୍ଷକମାନଙ୍କର, ଏ ସମସ୍ୟା ସମାଧାନ ହେବା ଉଚିତ ଏବଂ ଅତି ଶୀଘ୍ର ସମାଧାନ କରି ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ଆବଶ୍ୟକତା ଅଛି।
5T ରୂପାନ୍ତର ନାଁରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ବହୁତ ଅର୍ଥ ଖର୍ଚ୍ଚ କରୁଛନ୍ତି, ଯେଉଁଟାକି କିନ୍ତୁ ଶିକ୍ଷକମାନଙ୍କ ମୌଳିକ ଦାବି ପୂରଣ ହୋଇପାରୁନି। ଶିକ୍ଷକମାନେ ରାଜରାସ୍ତା।
ଦେଖନ୍ତୁ, ଇଏ ସରକାର ରଙ୍ଗବଳାରେ ବିଶ୍ୱାସ କରିଛି, ଆଗାମୀକାଲିର ସଶକ୍ତ ନାଗରିକ ତିଆରି କରିବାରେ ବିଶ୍ୱାସ ନାହିଁ। ଆଜି ଅଭିଭାବକ ଚିନ୍ତିତ ଅଛନ୍ତି, ତାଙ୍କ ପିଲା ଆଉ ବାବୁ ହୋଇପାରିବେନି, ସେମିତି ହେଇକି ରହିଯିବେ, ମଳିମୁଣ୍ଡିଆ ହେଇ ରହିବେ। ଇଏ ହେଉଛି ସରକାରର ଉଦ୍ଦେଶ୍ୟ। ଇଏ ରଙ୍ଗବଳା ସରକାର।
ଯେଉଁମାନଙ୍କର ଇନକ୍ରିମେଣ୍ଟ ପାଉଛନ୍ତି ଟିଚର, ଆଉ ଯେଉଁମାନେ ନିୟମିତ ହେଇପାରୁନାହାନ୍ତି, ମାତ୍ର 7,000 ଟଙ୍କା। ଏଇ କ୍ୱାଲିଫିକେସନ ହାସଲ କରିନାହାନ୍ତି, ଇନକ୍ରିମେଣ୍ଟ ବନ୍ଦ ହେବ। ବଟ୍ ଯେବେ ଯିଏ ବର୍ଷ ଡିଲେ ହେଲା, ତାର ଯୋଡ଼ିଏ ଇନକ୍ରିମେଣ୍ଟ ମଧ୍ୟ ତା ପରବର୍ତ୍ତୀ ବର୍ଷ ପାଇଥାନ୍ତା। କିନ୍ତୁ ସେ କଥା କିଛି ଯେହେତୁ ମେନସନ୍ ହେଇନାହିଁ, ଯେହେତୁ କିଛି ମେନସନ୍ ହେଇନି, ଅଫିସର୍ସ ମାନେ କହୁଛନ୍ତି ସରକାର ଯାହା ନିଷ୍ପତ୍ତି ନେବେ, ହୁଏତ ମୂଳରୁ ଦେଇପାରନ୍ତି, ମୋଟେ ନ ଦେଇପାରନ୍ତି ବା ସେଇ ଦିନରୁ ଦେଇପାରନ୍ତି।
ସେଟା ହବା କଥା ଯେତେବେଳେ ପରୀକ୍ଷା କ୍ଲିୟର କରିବେ।
ହଁ, ସେଇଠୁ ପାଇବା। ସେଇଠି କୋର୍ଟକୁ ଗଲେ ବୋଧେ ସେଇଟା ହେଇପାରେ।
ସେଇ ଡେଟ୍ରୁ ମିଳିବା କଥା।
ବୋଧେ କୋର୍ଟ ଗଲେ ସେ ଆମେ ହେଇପାରେ।
ମ୍ୟାଡ଼ାମ, ସେଇଟା ଯୋଉ ଦିନଠୁ ବନ୍ଦ କରାଗଲା ଇନକ୍ରିମେଣ୍ଟ, ସେଇଟା ପରୀକ୍ଷା ବି ହେଇନି। ମାନେ ଯେବେଠୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, ସେବେଠୁ ଦେଢ଼ ବର୍ଷ ପରୀକ୍ଷା ବି ହେଇନି। ପିଲା କେମିତି ପାସ୍ ଆଉଟ୍?
ଆଜ୍ଞା, ସେଇଟା ଭୁଲି ଯେତେବେଳେ ମୋଡାଲିଟି ବାହାର କଲେ, ଓଟିଇଟି ପରୀକ୍ଷା ବର୍ଷରେ ଦୁଇଥର ହଉଥିଲା।
ସେଥିରେ ପରୀକ୍ଷା ବି ହେଇନି।
ତେଣୁ ଆପ୍ରୋପ୍ରିଏଟ୍ 6ଟି ଚାନ୍ସ ଦେବା ଉଦ୍ଦେଶ୍ୟରେ ସେ କରିଥିଲେ ଯେ 31/3/19। କିନ୍ତୁ ଦୁର୍ଭାଗ୍ୟବଶତଃ ପରୀକ୍ଷା ହେଇଛି ମାତ୍ର ଦୁଇଥର। ଗୋଟେ ଥର କୋଶ୍ଚିନ୍ ସ୍କ୍ରାଚ୍ ହେଇଗଲା ବୋଲି ସରକାର ପ୍ରକାଶ କଲେ, କିନ୍ତୁ ଦୋଷୀ କେହି ଧରା ପଡ଼ିଲେ। ତେଣୁ ଆଉ ଗୋଟିଏ ଥର ପରୀକ୍ଷା ହେଇଛି ଅନଲାଇନରେ, କିଛି ପାସ୍ କରିଥିଲେ। କିନ୍ତୁ ଏଇ ଭିତରେ
ଦୟାନିଧି ସାହୁ।
କ'ଣ ସାର୍ କହିବେ, ଏତେ ଦିନ ଆପଣ ବସିଥିଲେ, ଆଜି ବିଜେପି ନେତାମାନେ ଆସି ଆପଣଙ୍କୁ ଦେଖା କରୁଛନ୍ତି, କ'ଣ ଦାୟିତ୍ୱ?
ହଁ, ସିଏ ମାନବିକତା ଦୃଷ୍ଟିରୁ, ନୈତିକତା ଦୃଷ୍ଟିରୁ ଆସିଥିଲେ ଆମ କ୍ୟାମ୍ପକୁ ଏବଂ ଆବଶ୍ୟକ ପଡ଼ିଲେ ସେ ମଧ୍ୟ ସରକାରଙ୍କ ଆଗରେ ଆମ ଦାବି ଉପସ୍ଥାପନ କରିପାରନ୍ତି। କ'ଣ କହିଲେ? ହଁ, ଆମର ଦାବି ହେଉଛି, ଯେତେବେଳେ ଆମକୁ ଗଣଶିକ୍ଷକରୁ ଲେବୁଲ୍ 5 ଶିକ୍ଷକ ଭାବେ ମାନ୍ୟତା ଦିଆଗଲା ନିୟମିତ ଶିକ୍ଷକର, ତାର ପରବର୍ତ୍ତୀ ସମୟରେ ଗୋଟେ ଚଞ୍ଚକତା କରି ସରକାର ଗୋଟେ ମୋଡାଲିଟିରେ ପ୍ରକାଶ କଲେ, ଏମାନଙ୍କୁ ଏକ୍ସ-କ୍ୟାଡ଼ର କରାଗଲା। ସେଇଟା କିନ୍ତୁ ଜିଓରେ ନଥିଲା। ତେଣୁ ଆମେ ତା ମାଧ୍ୟମରେ ସର୍ବଶିକ୍ଷା ଅଭିଯାନକୁ ଡେପୁଟେସନ୍ ହେଇ କାର୍ଯ୍ୟ କରୁଅଛୁ, ଦରମା ଟ୍ରେଜେରୀ ମାଧ୍ୟମରେ ପାଉନାହୁଁ। ଗୋଟିଏ ଅସୁବିଧା ଇଏ। ଦ୍ୱିତୀୟ ଅସୁବିଧା ହେଉଛି, ସେଥିରେ ଗୋଟେ ସ୍ଥାନିତ କରାଗଲା, ଯାହାକି ନିୟମିତ ଶିକ୍ଷକ ହେବା ପାଇଁ ବା କୌଣସି ବିଭାଗର ଚାକିରିଆ ନିୟମିତ ହେବା ପାଇଁ ଓଟିଇଟିର ଆବଶ୍ୟକତା ନଥିଲେ ମଧ୍ୟ, କେବଳ ଚାକିରି ନିଯୁକ୍ତି କ୍ଷେତ୍ରରେ ତାହା ଦରକାର ଥିଲେ ମଧ୍ୟ ଆମ ପାଇଁ ତାହା ଲାଗୁ କରାଯାଇଛି। ଏହାଦ୍ୱାରା ଆମର ବହୁ ଶିକ୍ଷକ 31/3/19 ପୂର୍ବରୁ ଯେଉଁମାନେ ଓଟିଇଟି କମ୍ପ୍ଲିଟ୍ କରିପାରିନଥିଲେ, ବର୍ତ୍ତମାନ କମ୍ପ୍ଲିଟ୍ କରିପାରିଥିଲେ ମଧ୍ୟ ନ୍ୟାସନାଲ୍ ଇନକ୍ରିମେଣ୍ଟରୁ ବଞ୍ଚିତ ହେଉଛନ୍ତି। ଏବଂ ଆଉ କିଛି ଶିକ୍ଷକ ଆମର ବର୍ତ୍ତମାନ ସମସ୍ତ ଯୋଗ୍ୟତା ହାସଲ କରିସାରିଥିଲେ ମଧ୍ୟ ନିୟମିତ ଶିକ୍ଷକ ହୋଇପାରିନାହାନ୍ତି। ତେଣୁ ଆମେ କିଛି ନୂତନ ଦାବି ନେଇ ଆସିନାହୁଁ। ଯେଉଁ ଯେଉଁ ଦାବି ଗୁଡ଼ିକ ନେଇ ଆସିଛୁ, ଯାହାକି ସରକାର କରିଥିବା ଭୁଲର ସଂଶୋଧନ ମାତ୍ର। ଏଥିପାଇଁ ଆମେ ଜୁଲାଇ 31 ତାରିଖରୁ ଆଜ ଦିନ ପର୍ଯ୍ୟନ୍ତ ଆମ ଆନ୍ଦୋଳନକୁ ବଜାୟ ରଖିଛୁ। 2 ଦିନ ଧରି ଏଠି ରାଜ୍ୟବ୍ୟାପୀ ଆନ୍ଦୋଳନ କରିଥିଲୁ ଏବଂ ଅଗଷ୍ଟ 2 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଜିଲ୍ଲାୱାରୀ ପାଳି କରି ଧାରଣା ଦେଉଛୁ।
ବିଜେପିର ସଭାପତି ଆଇଥିଲେ, ଆପଣ ଦେଖା କଲେ, କ'ଣ ପ୍ରତିଶ୍ରୁତି ଆପଣଙ୍କୁ ଦେଲେ?
ସେ ପ୍ରତିଶ୍ରୁତି ଦେଲେ ଏହା ଯେ ବିରୋଧୀ ଦଳ ନେତା ଆଜି ବିଧାନସଭାରେ ଆପଣମାନଙ୍କର ଦାବି ଉଠେଇବେ।
ସେ ଷ୍ଟେଟ୍,
ସେ ହେଉଛନ୍ତି ଷ୍ଟେଟ୍ ପ୍ରେସିଡେଣ୍ଟ। ମୁଁ ଏବେ ତାଙ୍କ ସହିତ କଥା ହେଉଥିଲି। ସେ ସବୁଦିନ ଆସିପାରିବେ କି? ମଝିରେ ମଝିରେ ଆସୁଛନ୍ତି। ଇଏ ଆସିଛନ୍ତି, ଆମର ବିଜେପି ମ୍ୟାଡ଼ାମ୍ ଆସିଛନ୍ତି ଆଉ ସାର୍ ଆସିଛନ୍ତି। ଆସନ୍ତୁ ଆପଣ। ଆଚ୍ଛା, କେତେ ସମୟ ପରେ ଆସିବେ?
ଆଜି ଆପଣଙ୍କ ବିଷୟ ବିରୋଧୀ ଦଳର ନେତା କହିଛନ୍ତି।
ଆପଣ କେତେ ସମୟ ପରେ ଆସିବେ?
ବିଧାୟକ ମୁକେଶ ମହାଲିଙ୍ଗ ଆସିଛନ୍ତି ବିଧାନସଭାରେ ଏ କଥାକୁ, ଡକ୍ଟର ମୁକେଶ ମହାଲିଙ୍ଗ।
ଆମର ବି ମ୍ୟାଡ଼ାମ ଏଟା ଦାବି ବି ନୁହଁ, ଆମର ସମସ୍ୟା। ମାନେ ଗଭର୍ଣ୍ଣମେଣ୍ଟ ଯାହା ରଖିଦେଇଛି ଏଗୁଡ଼ା ହେଉଛି ଆମର ସମସ୍ୟା। ଆମର ଦାବି ବି ଏଇଟା କିଛି ଖାଲି ସଂଶୋଧନ, ଆମର କିଛି ବି ନୂତନ ଦାବି ନାହିଁ ଏଗୁଡ଼ା।
ସଂଶୋଧନ ମାତ୍ର। କିଛି ନୂତନ ଦାବି ନେଇକି
ଆମର କୌଣସି ଜିନିଷ
ଅସୁବିଧା ନାହିଁ, କୋଉ ସାମ୍ବାଦିକ ନାହାନ୍ତି।
17-18 ମସିହାରେ ହେଇନି ତ।
20 ମାର୍ଚ୍ଚ, 20 ଫେବୃଆରୀ ପର୍ଯ୍ୟନ୍ତ ଇନକ୍ରିମେଣ୍ଟ ପାଇଛେ ନା?
ଆପଣ ଯାହା କହୁଛନ୍ତି ଲେଖା ଅଛି?
ହଁ, ଆମ
ସନ୍ଧ୍ୟା ବେଳକୁ ତାର ବାଇଟ୍ ନେଲୁ।
ସବୁ ଅଛି ଆଜ୍ଞା, ତାର ଯେତେ ସବୁ ଏଭିଡେନ୍ସ।